ଭୋଗରାଇ ବ୍ଲକ ଦେହୁଡ଼ଦା ପଞ୍ଚାୟତ ଶ୍ରୀବତ୍ସପୁର ସତ୍ସଙ୍ଗ ବିହାରଠାରେ ଯୁଗପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ପୁଣ୍ୟ ଆବିର୍ଭାବ ଉତ୍ସବ ଏବଂ ସତ୍ସଙ୍ଗ ଶ୍ରୀମନ୍ଦିର ଭୂମି ପୂଜନ ଅବସରରେ ଶନିବାର ଦିବସବ୍ୟାପୀ ଆଶିଷ ବହନୀ ମହାମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିନୀ ଉଷା କୀର୍ତ୍ତନ ସମବେତ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ସତ୍ସଙ୍ଗର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦ ପୁଷ୍ପ ଶୁଭକଳସ ମନ୍ଦିର ଗର୍ଭଗୃହରେ ସ୍ଥାପନ ପରେ ସତ୍ସଙ୍ଗ ଶ୍ରୀମନ୍ଦିର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସୁସଜ୍ଜିତ ପ୍ରତିକୃତି ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟ, ଝାଞ୍ଜ, ମୃଦଙ୍ଗ ଓ ଶଙ୍ଖ ହୁଳହୁଳିର ତାଳେ ତାଳେ ଏକ ବିଶାଳ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ହଜାର ହଜାର ମହିଳା ଓ ପୁରୁଷ ଅନୁଗାମୀ ଭକ୍ତ ଶ୍ରଦ୍ଧାଳୁମାନେ ମହାସଂକୀର୍ତ୍ତନ ସହିତ ନଗର ପରିକ୍ରମା କରିବା ସହିତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ତାପରେ ସତ୍ସଙ୍ଗ ବିହାର ପରିସରରେ ଅନୁଷ୍ଠିତ ସତ୍ସଙ୍ଗ ସାଧାରଣ ସଭାରେ ଏସ୍ଆର୍ପି ଋତ୍ୱିକ ଈଶ୍ୱରଚନ୍ଦ୍ର ଗିରି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଋତ୍ୱିକ ଇଞ୍ଜିନିୟର ଆଶିଷ କୁମାର ସୁବୁଦ୍ଧି, ମୁଖ୍ୟ ବକ୍ତା ଭାବେ ପ୍ରଫେସର କେଦାରନାଥ ମହାନ୍ତି, ସମ୍ମାନିତ ବକ୍ତା ଅମରେନ୍ଦ୍ର ଲାଲ ଦତ୍ତ, ଋତ୍ୱିକ ରୋହିଣୀ ନନ୍ଦନ ପଟ୍ଟନାୟକ, ସଞ୍ଜୟ କୁମାର ପାତ୍ର, ଋତ୍ୱିକ ଚକ୍ରଧର ଜେନା, ଆଶିଷ କୁମାର ମିଶ୍ର, ପାର୍ଥସାରଥୀ ଘୋଷାଲ, ନନ୍ଦନ କୁଞ୍ଜ ମିଶ୍ର, ଯତୀନ୍ଦ୍ରନାଥ ସାହୁ, ବିମଳ କୁମାର ପରିଡ଼ା, ଋତ୍ୱିକ ବଙ୍କିମ ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପତ୍ରିକା ତପୋବିଭା ଉନ୍ମୋଚିତ ହୋଇଥିଲା। ଏସ୍ଆର୍ପି ପ୍ରଫେସର ଡକ୍ଟର ବିଜୟ କେତନ ପଟ୍ଟନାୟକ ମଞ୍ଚ ଆହ୍ୱାନ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଧ୍ୟାହ୍ନରେ ଆନନ୍ଦ ବଜାରରେ ବିଶାଳ ଅନ୍ନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମାତୃ ସମ୍ମିଳନୀ, ସନ୍ଧ୍ୟାରେ ସଙ୍ଗୀତାଞ୍ଜଳି, ସାନ୍ଧ୍ୟ ବିନୀତ ପ୍ରାର୍ଥନା, ଭଜନ ସନ୍ଧ୍ୟା ଓ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ହଜାର ହଜାର ଅନୁଗାମୀ ଭକ୍ତ ଏଥିରେ ଅଂଶଗ୍ରହଣ କରିଥିଲେ। ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।